ଶ୍ରୀଯୁକ୍ତ ମନୋଜ ପାତ୍ର ମହୋଦୟ, ଉପଜିଲ୍ଲାପାଳ ଭଦ୍ରକ, ଆମ ଅନୁରୋଧ କରିବା ଆମ ପାଇଁ ଆଜି ସେ କିଛି।
ଲଲିତ ବାବୁ ଏବଂ ଆମର ଟ୍ରିପଲ୍ ଏସ୍ ସମସ୍ତଙ୍କୁ ମୁଁ welcome କରୁଛି। ତେଣୁ ଆଜିର ଯେଉଁ ସବଜେକ୍ଟ
କିନ୍ନର ସଂଘର ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏଇ କାର୍ଯ୍ୟକ୍ରମ ଦ୍ୱାରା ତୃତୀୟ ଲିଙ୍ଗମାନେ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ପାଇବେ ବୋଲି ଆପଣ ମାନେ କେତେ ଦୂର ଆଶା ରଖୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଟ୍ରାନ୍ସଜେଣ୍ଡର ଭିଜିବିଲିଟି ଡେ। ତ ଆଜି ଦିନରେ ଆମର ଯେଉଁ ସଂସାରରେ, ସୋସାଇଟିରେ ଯେମିତି ଅଛି ଲିଙ୍ଗଗତ ବିବିଧତା ଅଛି, ଯେମିତିକି ସବୁ ବର୍ଗର ଅଛନ୍ତି, ଫିମେଲ୍, ମେଲ୍, ଟ୍ରାନ୍ସଜେଣ୍ଡର ସମସ୍ତେ ଅଛନ୍ତି। ସମସ୍ତଙ୍କୁ ଆମେ ସମାନ ଦୃଷ୍ଟିରେ ଦେଖିବା, ସମସ୍ତଙ୍କୁ ଗ୍ରହଣ କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ସମୟ ମଧ୍ୟ ଆସିଛି ସେମାନଙ୍କୁ ଆକ୍ସେପ୍ଟ କରିବାର। ତ ସୋସାଇଟିର ଯେଉଁ କିଛି ଗୁଡ଼ିକ ନିୟମ କାନୁନ ଅଛି, ତ ସେଇ ଜିନିଷରେ କେମିତି ପରିବର୍ତ୍ତନ ଆସିପାରିବ, ତ ସେଇ ଜିନିଷରେ ପରିବର୍ତ୍ତନ ଆସିଲେ ଆମର ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଅଛି, LGBT community ଅଛି, ଏ କମ୍ୟୁନିଟି ମଧ୍ୟ ଆଗକୁ ବଢ଼ିପାରିବେ। ତ ବର୍ତ୍ତମାନ ଆମର ରାଜ୍ୟ ସରକାରଙ୍କର ଯେଉଁ ଯେଉଁ ଯୋଜନା ଗୁଡ଼ିକ ଚାଲିଛି ଟ୍ରାନ୍ସଜେଣ୍ଡର ମାନଙ୍କର ଡେଭଲପ୍ ପାଇଁ, ସେଇ ଯୋଜନା ଗୁଡ଼ିକ କେମିତି ଆଗକୁ କେମିତି ଠିକ୍ସେ ପାଳନ କରିବ, ଠିକ୍ସେ ଲାଗୁ ହେବ, ତ ଆଗକୁ ଆଉ ନୂଆ ନୂଆ ଯୋଜନା କେମିତି ଆସିଲେ ଟ୍ରାନ୍ସଜେଣ୍ଡର ମାନେ କେମିତି ଆଗକୁ ବଢ଼ିବେ, ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ଆଜିର ଦିବସକୁ ଆମେ ପାଳନ କରୁଛୁ। ପୁରା ସର୍ବଭାରତୀୟ ସ୍ତରରେ ଆଜି ଯେଉଁ 31 ମାର୍ଚ୍ଚ ଅଛି, 31 ମାର୍ଚ୍ଚରେ ସର୍ବଭାରତୀୟ ସ୍ତରରେ ପାଳନ କରାଯାଏ ରହୁଛି। ସମସ୍ତଙ୍କର ଗୋଟେ ଗୋଟେ ଡେ ରହୁଛି, ସେମିତି ଆମ ଟ୍ରାନ୍ସଜେଣ୍ଡର ମାନଙ୍କର ମଧ୍ୟ ଡେ ରହୁଛି। ଯେମିତି ସେମାନେ ମଧ୍ୟ ସୋସାଇଟିରେ ଗୋଟେ ଅଂଶ, ସେମାନେ ମଧ୍ୟ ସମସ୍ତଙ୍କ ଭଳି ସମାନ, ସେମାନଙ୍କ ବଞ୍ଚିବାର ସମାନ ଅଧିକାର ରହିଛି। ତେଣୁକରି ସେମାନଙ୍କୁ ମଧ୍ୟ କେମିତି ସମ୍ମାନ ଦିଆଯିବ, ସେଥିପାଇଁ ଆଜି ଦିନଟି ସେମାନଙ୍କୁ ଡେଡିକେଟ୍ କରାଯାଏ।
Bureau report, BMC TV Odia.